ସ୍ୱାମୀ।
ମୁନିକୁ ମେଲାଣି ମାଗିତିନି ଜଣ ଚଳିଗଲେ ବୋଲେ ସଦା ଶିବ ଯାଇ ପଞ୍ଚବଟୀରେ ମିଳିଲେ। ସୀତା, ଦେଖିଲ, ଏ ହେଉଛି ପଞ୍ଚବଟୀ ଅରଣ୍ୟ। ଅଗସ୍ତ୍ୟ ମହର୍ଷି କହିବା ଅନୁଯାୟୀ ଏ ପଞ୍ଚବଟୀ ଅରଣ୍ୟ ଖୁବ ସୁନ୍ଦର ଦିଶୁନି?
ସତରେ ସ୍ୱାମୀ, ଏ ଅରଣ୍ୟଟି ବହୁତ ମନଲୋଭା ଲାଗୁଛି।
ଦେଖିଲ, ଦେଖିଲେ ସେ ବନସ୍ତଦି ସାଇ ରମ୍ୟ ଭୂମି, ସେ ଦିଶାଇ ରମ୍ୟ ଭୂମି। ଦେଖିଲେ ସେ ବନସ୍ତଦି ସାଇ ରମ୍ୟ ଭୂମି, ସେ ଦିଶାଇ ରମ୍ୟ ଭୂମି। ଫଳ ପୁଷ୍ପଲତା, ଫଳ ପୁଷ୍ପଲତା ଭରେ ଲୋଟୁଅଛି ସେହି ଧରଣୀ, ଲୋଟୁଅଛି ସେହି ଧରଣୀ। ଦେଖିଲେ ସେ ବନସ୍ତଦି ସାଇ ରମ୍ୟ ଭୂମି, ସେ ଦିଶାଇ ରମ୍ୟ ଭୂମି। ଦେଖିଲ, ତମେ ତ ମୋ ସହିତ ଅନେକ ବନସ୍ଥ ଭ୍ରମଣ କରିଛ, ହେଲେ ଏପରି ଏକ ସୁନ୍ଦର ଅରଣ୍ୟ ତମେ କେବେ କେଉଁ ସ୍ଥାନ ଦେଖିଛ?
ନାଇଁ ସ୍ୱାମୀ।
ଏଇ ଦେଖ, ଏ ହଉଛି ଏଇ ଯୋଉ ପକ୍ଷୀଟି ରାବ କରୁଛି।
ଏ ପକ୍ଷୀର ନାମ କଣ ସ୍ୱାମୀ?
ଏ ପକ୍ଷୀଟିର ନାମ ହଉଛି କୋଇଲି।
କୋଇଲି?
ହଁ, ବସନ୍ତର ଆଗମନରେ ଏ ଆମ୍ରବନରେ ବସି ତାର। ଆଚ୍ଛା, ଏଇଟା ଦେଖିଲ, ଏଇ ଯୋଉ ପଶୁଟି ଚରୁଛି ଦେଖିଛ?
ଏ ପଶୁର ନାମ କଣ ସ୍ୱାମୀ?
ୟାର ନାମ ହେଉଛି ଗଣ୍ଡା।
ଗଣ୍ଡା?
ହଁ। ଆଉ କଣ ଦେଖିଲୁ ନା କଣ?
ଏପଟେ ଯୋଉ ପଶୁଟି ଚରୁଛି, ଏ ପଶୁଟିର ନାମ କଣ ସ୍ୱାମୀ?
ଓ, ଏଇ ଯୋଉ ଦୂରସ୍ଥଳୀ, ୟାର ନାମ ହେଉଛି ମୃଗ ବା ହରିଣ।
ହଁ ସ୍ୱାମୀ। ହରିଣ?
ହଁ, ତମେ କଣ ଜାଣ ନା, ଲକ୍ଷ୍ମଣ ଅନେକ ମୃଗମାନଙ୍କୁ ଶିକାର କରି ଆମ ନିକଟକୁ ନେଇ ଆସନ୍ତି।
ତାହେଲେ ଏଇ ମାଂସ ଆମେ ସଦାସର୍ବଦା ଭୋଜନ
ହଁ। ଭାବୁଛି ଏଇ ସ୍ଥାନ ଆମେ ନିଶ୍ଚୟ କୁଟୀ ନିର୍ମାଣ କରି ରହିବୁ। ଆଉ ଏ ଯୋଉ ନଦୀ ବହି ଯାଉଛି, ୟାର ନାମ କଣ ଜାଣ?
ନାଇଁ ସ୍ୱାମୀ।
ଏ ନଦୀର ନାମ ହେଉଛି ପୂର୍ଣ୍ଣକ୍ରିୟା ଗୋଦାବରୀ।
ଗୋଦାବରୀ?
ହଁ। ତେଣୁ ଏଇ ଗୋଦାବରୀ କୂଳରେ ଆମକୁ ନିଶ୍ଚୟ କୁଟୀ ନିର୍ମାଣ କରି ରହିବାକୁ ହେବ ସୀତା।
ଆପଣ ସତ୍ୟ କହିଛନ୍ତି
ତମେ ଏଇ ସ୍ଥାନରେ ବସ।
ହେଉଥିଲେ ସ୍ୱାମୀ।
ଶାଳ ବୃକ୍ଷ ମୂଳରେ ଯେ ବସାଇ ସୀତାଙ୍କ ବେନି ଭାଇ ଚଳିଗଲେ ଘୋର ଅରଣ୍ୟକ, ବେନି ଭାଇ ଚଳିଗଲେ ଘୋର ଅରଣ୍ୟ।
ସ୍ୱାମୀ,
ଦେଖ, ଆମେ ଦୁଇ ଭାଇ ଦୁଇଟି କୁଟୀର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଛୁ।
ହେଲେ ଏବେ କଣ କହୁଛନ୍ତି ସ୍ୱାମୀ?
ଏ କୁଟୀରଟି ଆମର, ଅନ୍ୟ କୁଟୀରଟି ଲକ୍ଷ୍ମଣଙ୍କର।
ହଁ ସ୍ୱାମୀ,
ତମେ ଏଥର ଏ ଘରର ଲିପାପୋଛା କର ଜାନ।
ଲିପାପୋଛା କରିବି?
ହଁ,
ତାହେଲେ ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ଠିକ ଅଛି।
ଜନକ ନନ୍ଦିନୀ ଘର ଲିପି କଲେ ସୁତା, ଜନକ ନନ୍ଦିନୀ ଘର ଲିପି କଲେ ସୁତା, ମୃଗୟା ବିନୋଦ ଗଲେ ସୁମିତ୍ରାଙ୍କ ସୁତ ସେ ଯେ ସୁମିତ୍ରାଙ୍କ ସୁତ। ଏଇ ଦେଖନ୍ତୁ ସ୍ୱାମୀ, ଘରର ଲିପାପୋଛା କାର୍ଯ୍ୟ ମତେ ଯତ୍ନର ସହିତ ସାରି ଦେଇଛି।
ସୀତା, ଆରେ ବା, ତମେ ତ ସୁନ୍ଦର ଭାବରେ ଘର ଲିପାପୋଛା କରି ଜାଣ।
ସ୍ୱାମୀ,
ମୁଁ ଭାବୁଥିଲି ଅତି ଅଲିଅଳରେ ବଢୁଥିଲ ମିଥିଳା ରାଜ୍ୟରେ ତ ଏସବୁ ଲିପାପୋଛା କାର୍ଯ୍ୟ ତମକୁ କିଛି ଜଣା ନଥିବ।
ଆପଣ ଏ କଣ କହୁଛନ୍ତି ସ୍ୱାମୀ? ଏହା ତ ହେଉଛି ପ୍ରତିଟି ନାରୀର ଧର୍ମ, ଆଉ ମୁଁ ଏଥିରୁ ବାଦ ପଡ଼ିବି କିପରି?
କଣ ତମେ କହୁଥିଲ?
ସ୍ୱାମୀ, ଆପଣ ଏବେ ଲକ୍ଷ୍ମଣକୁ ଆଦେଶ ଦିଅନ୍ତୁ, ସେ ଅରଣ୍ୟ ମଧ୍ୟରେ ଏକ ମୃଗ ଶିକାର କରି ନେଇ ଆସନ୍ତୁ। ବହୁତ କ୍ଷୁଧା ଲାଗିଲାଣି ସ୍ୱାମୀ।
ଠିକ ଅଛି। ଲକ୍ଷ୍ମଣ, ତମେ ତ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଗୋଟିଏ ମୃଗ ଶିକାର କରି ନେଇ ଆସିବ।
ଭାଇ, ହେଉଛେ ଭାଇ।